ନା, ଭଦ୍ରକ ଜିଲ୍ଲା ବିଷୟରେ କିଛି କୁହନ୍ତୁ।
ଦୀପକ ବାବୁ, ଭଦ୍ରକ କଥା ତ ଆମେ ଆଗରୁ କହିଛୁ, ଟିକିରା ଗୋହିରୀ କଥା ମଧ୍ୟ ଆଲୋଚନା କରିଛୁ।
ଆପଣ ଯାଇଥିଲେ ପରା ମଝିରେ?
ହଁ, ମଝିରେ ମଧ୍ୟ ମୁଁ ଯାଇକି ବୁଲିକି ଆସିଥିଲି।
ସେ ଭକ୍ତମାନେ ଆପଣଙ୍କ ପାଖକୁ ଆସିଥିଲେ, ସମସ୍ତେ ଆପଣ ଡାକିକି ଯାଇଥିଲେ।
ପୁନର୍ବାର ମଧ୍ୟ ଆପଣଙ୍କର ଯାଜପୁର ଏବଂ ଭଦ୍ରକର ଏପଟେ ଗଲାବେଳକୁ ଭଦ୍ରକ, ସେପଟେ ଆସିଲା ବେଳକୁ ଯାଜପୁର।
ବର୍ଡର।
ସେପଟେ ପିଲାମାନେ ମଧ୍ୟ ମୋ ପାଖକୁ ଏବେ ମଧ୍ୟ ଯୋଗାଯୋଗ ରଖିଛନ୍ତି।
ବାह ବାह।
ଆଉ ମୁଁ ମଧ୍ୟ ଭଦ୍ରକ କଥା କ'ଣ କହିବି, ଆପଣଙ୍କର ତ ଦଫା ନାକିଆଣି କଥା କହିଛି, ଆଉ ଆପଣଙ୍କର ନାକିଆଣି କଥା କହିଛି, ଆପଣଙ୍କର ଆଖଣ୍ଡମଣିଙ୍କ କଥା କହିଛି, ଭଦ୍ରକାଳୀଙ୍କ କଥା କହିଛି, ଯୋଉଟାକ ମୁଖ୍ୟ ଜାଗା ଆପଣଙ୍କର।
ଆଉ କ'ଣ କ'ଣ ସବୁ ମାଳିକା ସ୍ଥାନ ଅଛି? ଭଦ୍ରକାଳୀ ଅଛନ୍ତି। ତେବେ ମା ଭଦ୍ରକାଳୀଙ୍କର କ'ଣ ରହିବ ସେ ସମୟର ରୋଲ?
ରୋଲ ସବୁ ରହିବ, କହିବା, ତାପରେ ଆଲୋଚନା କରିବା।
ଠିକ ଅଛି, ହଁ।
ଆଉ ତାପରେ କେତେବେଳେ ଆପଣଙ୍କର ଗୃହ ଗୋଧିକା ବୁଲିବା ପାଇଁ ଅଛି, ପକ୍ଷୀ ଲାଗି ଉଡ଼ିବେ, ସେ କଥା ମଧ୍ୟ କୁହାହେଇଛି।
କ'ଣ ସେ ପଦଟି ଟିକେ କହିବେ?
ଆଉ ଗୃହ ଗୋଧିକା ଯେତେବେଳେ ରାମ ହାତ ଯୋଡ଼ିକି ପଚାରିଦେଲେ, କହିଲେ ପ୍ରଭୁ ଗୁରୁଦେବ ଯାକେ ତାଙ୍କର
ଶ୍ରୀ ଅଚ୍ୟୁତାନନ୍ଦ।
ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ଗୁରୁ, ରାମଦାସ ହେଉଛନ୍ତି ଶିଷ୍ୟ। ହାତ ଯୋଡ଼ିକି ପାଦ ତଳେ ବସିଛନ୍ତି, ପଚାରିଲେ, କହିଲେ ଗୁରୁଦେବ, ସମସ୍ତେ କହୁଛନ୍ତି କଳିଯୁଗର ଶେଷ ହେବ, କଳିଯୁଗର ଶେଷ ହେବ, କଳିଯୁଗ ଶେଷ ହେବ। ନା ହଁ ରାମ, କଳିଯୁଗ ଶେଷ ହେବ। ନା କେବେ ହେବ? ନା ରାମରେ ଦେଖିବୁ ସମସ୍ତ ପଶୁମାନେ ନିଜ ନିଜର କ୍ଷୀର ଖାଇବେ। ରାମ ଦେଖିବୁ ପଶୁମାନେ ନିଜେ କଥାବାର୍ତ୍ତା ହେବେ। ଯେଉଁପରି ଭାବରେ ମାନବ ସମାଜ କଥା କୁହାକୁହି ହେଉଛନ୍ତି, ଶୁଣୁଛନ୍ତି, କିନ୍ତୁ ଅନ୍ୟ ପଶୁମାନେ କେବଳ ଦେଖୁଛନ୍ତି, ଆପଣମାନେ ତାଙ୍କର ରଡ଼ି ଦେଉଛନ୍ତି, ବୋବଉଛନ୍ତି, ଯାହାକୁ ଆପଣ କହୁଛନ୍ତି ତାଙ୍କ ସେ କ'ଣ ଭାଷା ଆମେ ତାକୁ ବୁଝିପାରୁନୁ, କିନ୍ତୁ ଶୁଣିବେ ସେମାନେ ମଧ୍ୟ କଥା କହିବେ। ଆପଣଙ୍କର ଗୃହବୋଧିକା ଯିଏକି ଝିଟିପିଟି, ଏମାନେ ସବୁ ପକ୍ଷୀ ଲାଗିବ ଉଡ଼ିବେ। ଆପଣଙ୍କର ସର୍ପ ସମାଜ ସେତେବେଳେ ଉଡ଼ିବେ।
ସରୀସୃପ ଜାତୀୟ ଯେଉଁମାନେ
ହଁ, ସର୍ପ ଯୋଉଟାକ ଆପଣଙ୍କର ବାସୁକି ପ୍ରଭୃତି ନାଗ ସବୁ ଏମାନେ ସବୁ ଉଡ଼ିବେ।
ସେମାନେ ସବୁ ଉଡ଼ିବେ।
ଜାଣିବୁରେ ରାମ, ଏଇଠୁ ସମ୍ପୂର୍ଣ୍ଣ ଯୁଗର ପରିସମାପ୍ତିର ସମୟ ଆସିଯିବ। କିନ୍ତୁ ଆଜି ତ ଏତେ ଗୁଡ଼ିଏ ଗଲାଣି, ସମସ୍ତେ କହୁଛନ୍ତି ଯୁଗ ସରିଗଲାଣି, କିଏ କହୁଛନ୍ତି 24ରେ ସରିବ, କିଏ କହୁଛନ୍ତି 29ରେ ସରିବ। କ୍ଷମା କରିବେ ଆଜ୍ଞା, ମୁଁ ଏଡ଼େ ବଡ଼ କଥା କହିପାରିବି ନାହିଁ। ପ୍ରଭୁଙ୍କର ଯାହା ଅଛି ତାକୁ ଟିକେ ଆପଣମାନେ ଲକ୍ଷ୍ୟ କଲେ ଭଲ ହେବ ବୋଲି ମୋର ବିଶ୍ୱାସ। ପ୍ରଭୁ ନାରାୟଣ।
ହୀରାପାରା ଯେବେ ଏକାଠି ହେବ, ଜଗତସିଂହପୁର ସମ୍ପୂର୍ଣ୍ଣ ବୁଡ଼ିଯିବ କି, ପଚାରୁଛନ୍ତି ଭାଇ ଆମର।
କ'ଣ
ଆପଣ ଥରେ କହିଥିଲେ, କାହିଁକି ପ୍ରଥମ ଥର ପାଇଁ ଏଇଟା ଆପଣ ଉନ୍ମୋଚନ କରିଥିଲେ, ହୀରାପାରା ଯେବେ ଏକାଠି ହୋଇବ।
କାହିଁକି ନା ଯେତେବେଳେ ବୋଧେ ସତ୍ୟବାବୁ 18 ମସିହା ନା 19 ମସିହାରେ ଆପଣ ପ୍ରଥମ ଯାଇଥିଲେ ଆମ ମନ୍ଦିରର ଜଗନ୍ନାଥଙ୍କ ପାଖରେ, ଏ ପଦଟି ମଧ୍ୟ କୁହାହେଇଥିଲା। ଜଗତସିଂହପୁର ଜିଲ୍ଲା କ'ଣ, ତା ଭିତରେ ମଧ୍ୟ କୁହାହେଇଥିଲା 13 ଜିଲ୍ଲା 33 ହୋଇବ, ସେଇଠାରୁ ବାବୁରେ ବିପତ୍ତି ପଡ଼ିବ। ବହୁତ ପରିଶ୍ରମ କରି ଭଙ୍ଗା ତାଳପତ୍ର ପୋଥିରୁ ଯେତେବେଳେ ଆମେ ଉଦ୍ଧାର କରିଥିଲେ ସତ୍ୟ ଭାଇ, ଆଜି ଲୋକମାନଙ୍କ ଲୋଚନକୁ ଆସିପାରିଛି ମୋ ପ୍ରଭୁର ନାଁ, ମୋ ପ୍ରଭୁକୁ ଲୋକମାନେ ଚିହ୍ନି ପାଇଲେ, ଏତିକି ମୋ ଜୀବନର ଧନ୍ୟ ହେଲା।
ନିଶ୍ଚିନ୍ତ ଭାବରେ।
ସେ କଥା ମଧ୍ୟ ଆଗରୁ ମଧ୍ୟ କୁହାହେଇଛି, ହୀରା ପାରାଦୁ ଏକତ୍ର ହୋଇବେ ମୋର ଧ୍ୟାନପୀଠ ଠାରେ। ଧ୍ୟାନପୀଠ ଯିଏକି ଆପଣଙ୍କର ଗୁପ୍ତ ବୃନ୍ଦାବନ ଧ୍ୟାନକୁଦ, ସେଇଠି ଆସିକି ଆପଣଙ୍କର ପହଞ୍ଚିବେ ବୋଲି କହିଛନ୍ତି। ସିଏ ପୁଣି ଗୋଟେ ସାହାଡ଼ା ପତ୍ରରେ ଲେଖିଥିଲେ ବୋଲି ଏକଥା ମଧ୍ୟ କହିଛନ୍ତି। କ୍ଷମା କରିବେ, ମୁଁ ଆଜ୍ଞା କହିପାରୁନାହିଁ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ଯିବ କି ଅବିଭକ୍ତ କଟକ ଜିଲ୍ଲା ସମ୍ପୂର୍ଣ୍ଣ ଯିବ, ତା ଉପରକୁ ମୋତେ ପକାନ୍ତୁ ନାହିଁ, କାହିଁକିନା ମୁଁ ସମୟ ଦେଇପାରିବି ନାହିଁ।
ମାଳିକାରେ ଲେଖା ଅଛି ଯେ କି ଉପକୂଳବର୍ତ୍ତୀ 7 ଜିଲ୍ଲା ଡୁବିଯିବ।
7 କାହିଁ, 13 ଜିଲ୍ଲା ଯିବ।
ତ 7 ଜିଲ୍ଲା ଯୋଉଟା, 13ରୁ 7 ନା 31ରୁ 7?
ଶୁଣନ୍ତୁ। ଶୁଣ, ନାଇଁ, 33ରୁ 7।
33ରୁ 7।
33ରୁ 7 ଇଏ ବୁଡ଼ିବ। ତା ଭିତରେ କେତେ ଜଣ ମଧ୍ୟ ଗୋଟେ ଆମେ ଆଉ ଗୋଟେ ମଧ୍ୟ ଅର୍ଥ କରିଥିଲୁ।
33 କେମିତି? ବର୍ତ୍ତମାନ 30 ଅଛି। 30 ହବ ବୋଲି କୁହାଯାଉଛି।
ଆହୁରି ହେବେ। ଏବେ ହେବେ, ସେ ସମୟ ଆସିବ। କାହିଁକି ଆପଣ ବ୍ୟସ୍ତ ହେଉଛନ୍ତି? ସେ ସମୟ ନିଶ୍ଚିନ୍ତ ଭାବରେ ଆସିବ।
କୋଇଲି ମାଳିକାରେ ଲେଖା ଅଛି ପୁରା।
ହଁ, କୋଇଲି ମାଳିକାର ଅଛି। କୋଇଲି ମାଳିକାରେ ଯାହା ଅଛି ମହାପୁରୁଷ ଯଶୋବନ୍ତ ଦାସଙ୍କର, ତାହା ଦେଖନ୍ତୁ ଅକ୍ଷର ଅକ୍ଷର ସତ୍ୟ ହେଉଛି ନା ନାହିଁ। ପରୀକ୍ଷା କରନ୍ତୁ। ଅଚ୍ୟୁତଙ୍କ କଥା ତ ସମସ୍ତେ କହୁଛନ୍ତି। କାହିଁକି ନା ମୁଁ ଟିକେ ମୋ ଘର ପାଖର, ତେଣୁ ତାଙ୍କ ପାଖରେ ଶରଣାପନ୍ନ। ସେଇ ଯଶୋବନ୍ତ ଗୋସ୍ୱାମୀଙ୍କର ଅଞ୍ଚଳ ଭିତରେ, ଏଇ ନନ୍ଦୀଗ୍ରାମର ଅଞ୍ଚଳ ଭିତରେ ଯେତେବେଳେ ଆମର ଜନ୍ମସ୍ଥାନ, ତେଣୁ ପ୍ରଭୁଙ୍କର ଯେତିକି ଲୀଳା, ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ହୁଏ, ସେତିକି କଥା କୁହା ହୁଏ। ହଁ, ତେଣୁ ନିଶ୍ଚିନ୍ତ ଭାବରେ ଆକୁ ଆପଣମାନେ ମନେ ରଖିଥିବେ। ସେ ମାଳିକା ଗ୍ରନ୍ଥକୁ ଆଣି ପଢ଼ନ୍ତୁ।
ଆଚ୍ଛା, ସେଇ ଯେଉଁ ମାଳିକା ଗ୍ରନ୍ଥର ନାଁଟି ଆପଣ କହିଲେ, ଜଣେ ଭାଇ ପଚାରୁଛନ୍ତି, ଏସ୍ ବି ସ୍ୱାଇଁ ପଚାରୁଛନ୍ତି, ମାଳି ଗ୍ରନ୍ଥର ନାଁ ମାଳିକା ନାମରେ ନାମିତ ହେଲା କାହିଁକି? ଜୟ ସତ୍ୟ ସନାତନ ଭାଇ, ଜୟ ସତ୍ୟ ସନାତନ। ନନା କୁହନ୍ତୁ, ପଚାରୁଛନ୍ତି ଆପଣ।
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ। ଯାହା ହଉ, ବାବୁଙ୍କୁ ମୋର ଅଶେଷ ଧନ୍ୟବାଦ। ମାଳିକା ଶବ୍ଦଟିକୁ ଆପଣ ଟିକେ ନିଜ ମନରେ ଟିକେ ଓଲଟାଇ ଦିଅନ୍ତୁ। ଓଲଟାଇ ଦେଲେ ସତ୍ୟ ହବ। କ'ଣ ନା କାଳିମା। କାଳିମା ଅର୍ଥ କଳଙ୍କ। ଇଏ ଆମ ମାନବ ସମାଜ ଭିତରୁ ଯେତେ ଗୁଡ଼ିଏ କଳଙ୍କ ଅଛି ଆମ ଶରୀରରେ, ସମସ୍ତ କଳଙ୍କକୁ ଧୋଇବା ପାଇଁ ବା ଧୂଳିସାତ କରିବା ପାଇଁ ଯେଉଁ ଲୋକ ଇଏ ମହାପୁରୁଷମାନଙ୍କ ବାଣୀକି ପାଠ କରନ୍ତି, ୟାଙ୍କ ନୀତି ନିୟମରେ ଚଳନ୍ତି, ତାଙ୍କ ଶରୀରରୁ ସମସ୍ତ କଳଙ୍କ ଗୁଡ଼ିକ ଧୋଇ ହେଇଯାଏ ବୋଲି ଏକଥା ହେଉଛି ଆମମାନଙ୍କର ବିଶ୍ୱାସ। ଆଉ ଗୋଟାକୁ ନେବା ମାଳିକା। କେହି କେହି ମହାପୁରୁଷଙ୍କ ଲୋକମାନେ ମଧ୍ୟ କହନ୍ତି, ଯେତେବେଳେ ନେମାଳ ଗ୍ରାମର ନାମ ହେଉଛି, ତା ନାଁ ତ ଆଜ୍ଞା ନେମାଳ, ନଅଟା ମାଳ ଅଛି, ଆମେ ଗୋଟିଏ ମାଳକୁ କେବଳ ଜାଣିଛେ ସତ୍ୟ ଆଉ।
ନେମାଳ, ଆଚ୍ଛା।
ନେମାଳରେ ହେଉଛି ନଅଟା ମାଳ।
ନେମାଳରେ ନଅଟା ମାଳ?
ହଁ, ଚାରିପଟ ଯାକ ତାର ନଅଟା ମାଳ, ଆମେ ଗୋଟିଏ ମାଳକୁ ଜାଣୁଛେ ଯେ କି ନେମାଳ।
ନେମାଳ।
ତାପରେ ବନ, ନଅଟା ବନ ସେଠି। ଆପଣ ଖାଲି ଜାଣିଛନ୍ତି ପଦ୍ମବନ।
ପଦ୍ମବନ।
ବୁଝିପାରିଲେ କି? ଗୋଟିଏ ଆପଣ ଜାଣିଛନ୍ତି ପଦ୍ମବନ। ସେଠି ନ ଅଛି, ତା ସମୟ ଆସିଲେ ତାକୁ ଆଲୋଚନା କରିବା, କାରଣ ତା ସମୟ ଆସିନାହିଁ। ଆମେ ମଧ୍ୟ ସେ ଜାଗାରେ ବର୍ତ୍ତମାନ ନେମାଳରେ ମଧ୍ୟ ସେ ପୂଜକଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ।
ଆମେ ଯେତେବେଳେ ତାଙ୍କୁ ଭେଟିଥିଲୁ, ସେ ସେତେବେଳେ କହିଲେ ଯେ କି ଆକ୍ଚୁଆଲି ଯେମିତି ମାନେ ଆପଣଙ୍କର ପଦ୍ମଫୁଲ ଯେମିତି ଅଛି 108 ପାଖୁଡ଼ା, ତା ଭିତରେ କେଶର, ସେ କହିଲେ ସେଇଭଳି 108 ପୀଠ ଏଠି ଅଛି।
ନାଇଁ, 108 ପୀଠ ଅଛି।
ତାରି ମଝିରେ ଅଛି ନେମାଳ, ସେଇଟା କହିଥିଲେ।
ସେ କହିଛନ୍ତି ଆଗରୁ, ବେନି ନଦୀ ମଧ୍ୟେ ପଦ୍ମ କାନନ। ଯୋଡ଼ିଏ ନଈ ଆପଣଙ୍କର ଏପଟେ ଚିତ୍ରତୋଳା, ସେପଟେ ଆପଣଙ୍କର ଲୁଣା।
ଲୁଣା ନଦୀ, ହଁ।
ଆକୁ ଯାଆନ୍ତୁ ଆପଣ ସାକ୍ଷ୍ୟ ଲୋକେ ପ୍ରତ୍ୟକ୍ଷ ପ୍ରମାଣରେ ଦେଖନ୍ତୁ। ଆ ମଧ୍ୟରେ ଯୌତିକ ଏରିଆ ରହିଲା, ସମସ୍ତ ଏରିଆ ଟିକେ ପଦ୍ମ କାନନ ବା ପଦ୍ମବନ ବୋଲି କୁହନ୍ତି। ଆଡ଼େ ପୁଣି ମହାପୁରୁଷ କହିଛନ୍ତି, ତା ଭିତରେ ଆପଣଙ୍କର ଅଛି ଚମ୍ପାବନ, ତା ଭିତରେ ନିକୁଞ୍ଜ ବନ, ଏସବୁ ବନ ନଅଟା ଅଛି।
ଅଛି ସବୁ।
ତେଣୁ ଇଏ ପୁଣି କୁଆଡ଼େ ଆସିଲେ? ସେ ମହାପୁରୁଷ ତାଙ୍କ ଗ୍ରନ୍ଥରେ କହିଲେ। ହଁ, ମାଳିକା କଥା। ଯେତେବେଳେ ମହାପୁରୁଷ ସେ ଜାଗାରେ ବସିଲେ, ବସିବା ସମୟରେ ତାଳପତ୍ର ଧରିକି କିଛି ଲେଖନ୍ତି। ଲେଖିବା ସମୟରେ କିଛି ଖାଦ୍ୟପେୟ ମଧ୍ୟ ପାଆନ୍ତି ନାହିଁ। ଗୋଟିଏ ବୁଢ଼ୀଟିଏ କ୍ଷୀର ଟୋପାଏ ଆଣିକି ଦିଏ ସବୁଦିନ ଖାଇବା ପାଇଁ। ମହାପୁରୁଷ ତାଙ୍କ ମୁଖକୁ ମଧ୍ୟ ଚାହାନ୍ତି ନାହିଁ। ୟାଙ୍କର କ୍ଷୀର ଟିକେ ପିଇ ଦିଅନ୍ତି, ଜାଗା ଟିକେ ଥୋଇ ଦିଅନ୍ତି, ପୁନର୍ବାର ବସିକି ପୋଥି ଲେଖନ୍ତି ବୋଲି ଏକଥା ଲୋକମାନଙ୍କର ବାଣୀରେ ମଧ୍ୟ ବୁଢ଼ା ବୁଢ଼ା ଲୋକମାନେ ମଧ୍ୟ ଆମକୁ ସେ ଜାଗାରେ କହିଛନ୍ତି, ଆମେ ମଧ୍ୟ ଶୁଣିଛୁ। ଲେଖିବା ସମୟରେ ଦିନେ ହଠାତ୍ ଗ୍ରନ୍ଥ ଗୁଡ଼ିକର ପୁଳିଏ ଗଦା ହୋଇଯାଇଛି। ମହାପୁରୁଷ ଅଚ୍ୟୁତ ଚାହିଁଦେଲେ ପଛକୁ ଇଏ ବୁଢ଼ୀଟିକି। ପଚାରିଲେ, ମା, ତୁ କିଏ? ମୋତେ କାହିଁ ତୁ କ୍ଷୀର ଦଉଛୁ? ମୁଁ ତ ସବୁଦିନ ଆଗକୁ ପାନ କରିଦେଇକି ଏଇଠି ବସିଛି। ନା ପୁଅରେ, ମୋର କେହି ନାହାନ୍ତି। ମୋର ଗୋଟେ ଝିଅ ଥିଲା, ତାର ନାମ ହେଉଛି କାଳୀ। ତାର ଦେହାନ୍ତ ହୋଇଗଲା। ମୋତେ ସମସ୍ତେ କାଳିମା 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 ବୋଲି ଡାକନ୍ତି।
ଡାକନ୍ତି।
ମହାପୁରୁଷ ସେଇଠି କହିଲେ, ଅଚ୍ୟୁତ ଚିନ୍ତା କଲେ, କହିଲେ ଯାହା ହଉ ଏତେ ଗୁଡ଼ିଏ ଗ୍ରନ୍ଥର ନାଁକୁ ମୁଁ ଆଜି ପାଇଗଲି। ନା କ'ଣ? ନା କାଳିମା ଅର୍ଥ କଳଙ୍କ। ଇଏ ଗ୍ରନ୍ଥକୁ ଯିଏ ପାଠ କରନ୍ତି, ଯିଏ ଗ୍ରନ୍ଥର ମାଧ୍ୟମକୁ ଯାଆନ୍ତି, ତାଙ୍କ ଶରୀରରୁ କଳଙ୍କ ସବୁ ଯାକ ଉଭେଇଯାଏ। ତେଣୁ ଏ କାଳିମାକୁ ଆଜିଠାରୁ ଏ ଗ୍ରନ୍ଥ ଗୁଡ଼ିକର ନାମ ଦେଲେ ମାଳିକା। ମହାପୁରୁଷ ଲେଖିଛନ୍ତି କେତେ ମାଳିକା? ସମସ୍ତେ କହିବେ ତ ମାଳିକା, ସବୁଗୁଡ଼ା ଗ୍ରନ୍ଥ ମାଳିକା। 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଯେ ଦ୍ୱାଦଶ ଖଣ୍ଡ, ବେନି ଭବିଷ୍ୟ ଶତଖଣ୍ଡରେ 100 ଖଣ୍ଡ ମାଳିକା, ପଦ୍ୟାପଦ୍ୟ ଭଳି ଲକ୍ଷେକ ଯେ ଗ୍ରନ୍ଥ, ଏସବୁ କୃଷ୍ଣ ମହିମା। ତୁ ଆଗେ କହିଲି ବରଜସୂତରେ ବ୍ରହ୍ମ ସାରସ୍ୱତ ସିନା। ସମୁଦାୟ 1,85,000 ଗ୍ରନ୍ଥ ଲେଖିଛନ୍ତି ବୋଲି ମହାପୁରୁଷ ତାଙ୍କ ନିଜ ଗ୍ରନ୍ଥରେ ପ୍ରମାଣ ଦିଅନ୍ତି। ତେଣୁ ଆମେ ତ ସବୁ ଯାକ ଗ୍ରନ୍ଥକୁ ଥରେ ମୁଁ କହିଛି, ଆମେ ଦେଖିନୁ କି ଦେଖିବା ପାଇଁ ମଧ୍ୟ ଆମମାନଙ୍କର ଭାଗ୍ୟରେ ନାହିଁ, କି ତାକୁ ମଧ୍ୟ ପଢ଼ିବା ପାଇଁ ମଧ୍ୟ ଆମମାନଙ୍କର ଭାଗ୍ୟରେ ନାହିଁ। କେତେ ଖଣ୍ଡ ଗ୍ରନ୍ଥ ଯେଉଁମାନେ ସବୁ ପରିପ୍ରକାଶ କରିଛନ୍ତି ଜ୍ଞାନୀ ବିବେକୀମାନେ, ତାକୁ କେବଳ ଆମେ ଟିକେ ଦେଖୁଛି,
ବିଶ୍ଳେଷଣ କରୁଛନ୍ତି। ତେବେ ନା ଗୋଟେ ପ୍ରଶ୍ନ ଏଠି ନେବା। ଏଠି ପଚାରୁଛନ୍ତି ମୋରାଲ ହିମାନ ତାଙ୍କର ଆକାଉଣ୍ଟର ନାଁ ପଚାରୁଛନ୍ତି, ବାଦଲ ନନାଙ୍କୁ ସାଦର ପ୍ରଣାମ ଭାଇ, ପ୍ରଣାମ। ତେବେ ପଚାରୁଛନ୍ତି ତା ପ୍ରଶ୍ନଟି, 16 ସର୍ଦ୍ଦାରଙ୍କ ବିଷୟରେ କୁହନ୍ତୁ ଆଉ କେଉଁ ଜିଲ୍ଲାରୁ କେତେ ଜଣ ଅଛନ୍ତି ସେଇଟା ବି କୁହନ୍ତୁ।
ହଁ, 16 ସର୍ଦ୍ଦାରଙ୍କ କଥା ଆମେ ଥରେ ଆଲୋଚନା କରିଥିଲେ। 16 ମଣ୍ଡଳରେ 13 ଜାଣନ୍ତେ ଭେଦ ଏହାର, ବିଷୟ ଶୁଣିଲେ ହେବୁ ଛାନିଆ।
ଆପଣ କାହାକୁ ଭେଟିଛନ୍ତି ଏପର୍ଯ୍ୟନ୍ତ 16 ସର୍ଦ୍ଦାର କାହାକୁ?
ଶୁଣନ୍ତୁ, ସର୍ଦ୍ଦାରଙ୍କ କଥା ଆଜ୍ଞା ତା ଭିତରକୁ ମୁଣ୍ଡ ପୁରାନ୍ତୁ ନାହିଁ।
ପଚାରୁଛି, ଭେଟିଛନ୍ତି?
ନାଇଁ, ମୁଁ ଭେଟିନି।
ଆପଣଙ୍କ ଭିତରେ ତ ବହୁତ ରହସ୍ୟ ଅଛି, କଥା ମାନେ ଖୋଲିକି ବାହାର କରିବା ବଡ଼ କଷ୍ଟ।
ହଁ, ତେଣୁ ତାଙ୍କୁ ମୁଁ ଭେଟି ନାହିଁ କି ସେମାନେ ମଧ୍ୟ କେହି ଏ ଅଧମ ପାଖକୁ ମଧ୍ୟ ଆସିନାହାନ୍ତି।
ପୁରୀରେ ଜଣଙ୍କୁ ମୁଁ ଭେଟିଥିଲି। ତା ବହୁତ ମନା କଲା ପରେ ସେ ତାଙ୍କ ନାଁଟି ଗୁପ୍ତ ରଖିଲେ, କହିଲେ ଏଟା କାହାକୁ କହିବନି। ତ ଥରେ ମିଳିଥିଲା, ହଁ।
ନା, ସେମିତି ସର୍ଦ୍ଦାର ମାନେ ମହାପୁରୁଷଙ୍କ ଅଂଶାବତାର ଲୋକମାନେ, ଏମାନେ ସବୁ ଗୁପ୍ତରେ ରୁହନ୍ତି, ହଠାତ୍ ପରିପ୍ରକାଶ କରନ୍ତି ନାହିଁ।
ବହୁତ ଗୁପ୍ତ ବହୁତ ଗୁପ୍ତ ରୁହନ୍ତି। ଭାରି ନୀତି ନିୟମ।
ଆମେ ଯଦି ତାଙ୍କୁ ଯାଇ କହିବା ଟିକେ ଆମକୁ କୁହନ୍ତୁ, ସେ ତମକୁ ସୋଦା କଟା କରି ମଧ୍ୟ ତମ ପାଖରୁ ପଳେଇବେ। ତେଣୁ ଆମେ ଯେଉଁ ମିଛ ପୁଳିଏ ଗପିବା ଆମ ଦ୍ୱାରା ନୁହେଁ।
ନାଇଁ ନା, ସେସବୁ କଣ
ଯାହା କହିବେ ସତ୍ୟ ଘଟଣା। ଯିଏ ଯେତେ ପ୍ରକାର କୁହନ୍ତୁ ନା କାହିଁକି, ମୁଁ ତାଙ୍କ କଥାକୁ ଶିରୋଧାର୍ଯ୍ୟ କରେ, ଶୁଣେ। ହଁ, ତେଣୁ 16 ସର୍ଦ୍ଦାରଙ୍କ କଥା ଏବେ ପରିପ୍ରକାଶ କରିହେବ ନାହିଁ।